ସଫଳ ହେଲା ଭାରତର ଅପରେସନ। ମୁକ୍ତ ହେବା ପରେ ଫେରୁଛନ୍ତି ସୁଡାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ। ପରିବାର ଖୁସି ଅନାଇ ରହିଛନ୍ତି ସମସ୍ତେ। ଆଜି ଓଟିଇଟି ସକାଳ ୯ଟାରୁ ଦୁଇଟି ସିଟିଂରେ ପରୀକ୍ଷା। 452ଟି ସେଣ୍ଟରରେ ଏକ୍ଜାମ୍ ଦେବେ ୧.୫ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ସ୍କାନରରେ ସବୁ ପରୀକ୍ଷା କେନ୍ଦ୍ର। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧଉଳି ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୁଇ ଅଭିଯୁକ୍ତ ବନ୍ଧା ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ କେଉଁଠି, ଧରିବାକୁ ଚାଲିଛି ଛାନଭିନ। ବଡ଼ଦିନ ଏବଂ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଜଗା ଦର୍ଶନ, ଅନ୍ୟ ତିନୋଟି ଦ୍ୱାରରେ ପ୍ରସ୍ଥାନ। ଶୃଙ୍ଖଳିତ ବ୍ୟବସ୍ଥା ନେଇ ପୁରୀ ପ୍ରଶାସନର ପ୍ରସ୍ତୁତି। ଏଣେ ଭୁବନେଶ୍ୱରରେ ଡିଜିପିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ଭକ୍ତଙ୍କୁ ଉତ୍ତମ ବ୍ୟବହାର ପାଇଁ ପୋଲିସକୁ ନିର୍ଦ୍ଦେଶ।